ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲା ସିବିଆଇକୁ ହୋଇଛି ହସ୍ତାନ୍ତର। ବିଧିବଦ୍ଧ ଭାବେ ଏତଲା କପିକୁ ସିବିଆଇକୁ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ତଦନ୍ତ ସମ୍ପର୍କିତ ପ୍ରସ୍ତୁତ ତାଲିକା ମଧ୍ୟ ସିବିଆଇକୁ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରିଛି। ଗୁରୁବାର ଅପରାହ୍ନରେ ସିବିଆଇ ଟିମ୍ କଟକ ସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆସି ତାଲିକା ଗ୍ରହଣ କରିଛି। ବର୍ତ୍ତମାନ ସୁଦ୍ଧା କେତେଜଣ ଅଭିଯୁକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କେତେଜଣ ଜେରାର ସମ୍ମୁଖୀନ ହୋଇଛନ୍ତି ଆଉ କେଉଁ କେଉଁମାନେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି, ସେ ସମ୍ବନ୍ଧୀୟ ତଥ୍ୟ ତାଲିକାରେ ଥିବା ସୂଚନା ମିଳିଛି। ବାହାର ରାଜ୍ୟକୁ ଘଟଣାର ଚେର ଲମ୍ବିଥିବାରୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ। ନଭେମ୍ବର 11ରେ ମାମଲାର ଦାୟିତ୍ୱ ଭାର ସିବିଆଇ ନେଇଥିଲା। ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୁନୀଲ, ସିବିଆଇକୁ ହସ୍ତାନ୍ତର କରାଯାଇଛି, କୁହାଯାଉଛି ଯେ ବିଧିବଦ୍ଧ ଭାବେ କ୍ରାଇମବ୍ରାଞ୍ଚ ଏସବୁ ଡକୁମେଣ୍ଟ ସିବିଆଇକୁ ହସ୍ତାନ୍ତର କରିଛି।
ଦେଖନ୍ତୁ ସୂର୍ଯ୍ୟ, ଆଜିଠୁ ଘାଣ୍ଟିବ ସିବିଆଇ। ଯେତେବେଳେ ଏସ୍ଆଇ ଯେଉଁ ପରୀକ୍ଷା କେଳେଙ୍କାରୀର ଏ ଯାହା ଦୁର୍ନୀତି ହୋଇଛି, ଆଜିଠୁ ମାରାଥନ ଇନଭେଷ୍ଟିଗେସନ ଆରମ୍ଭ କରିବ ସିବିଆଇ। ଆଉ ୟାକୁ ବିଧିବଦ୍ଧ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସବୁ ତଥ୍ୟ, ଏଭିଡେନ୍ସ, ଡାଟା ଯାହା ରିକ୍ୱାରମେଣ୍ଟ ସବୁକିଛି ଦିଆଯାଇଛି ସିବିଆଇକୁ ଏବଂ ସିବିଆଇ ଆଜିଠୁ ଇନଭେଷ୍ଟିଗେସନ ପ୍ରପର ୱେରେ ଆରମ୍ଭ କରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ତନାଘନା ହେବ ସେହି ସବୁ ଜାଗା ଆଉ ସେହି ସବୁ ବ୍ୟକ୍ତିଙ୍କୁ ମଧ୍ୟ ଜେରା ହେବ ଯେଉଁମାନେ ୟାର ପ୍ରାଥମିକ ସ୍ତରରେ ଏବେ ଦଲାଲ କୁହାଯାଉଛନ୍ତି। ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କୁ ମଧ୍ୟ ଜେରା ହେବ। ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ଜେଲ୍ ଭିତରେ ଜେରା। ତେବେ ଯେଉଁମାନେ ଗିରଫ ହେଇଛନ୍ତି, ଯେଉଁ ଦଲାଲମାନେ, ଶଙ୍କର ପୃଷ୍ଟି ହଉ ବା ଯେଉଁମାନେ ରହିଛନ୍ତି, ଯେଉଁ 11 ଜଣ କଥା କୁହାଯାଉଛି, ସେ 11 ଜଣକୁ ଜେଲରେ ମଧ୍ୟ ଜେରା ହେଇପାରେ ଏବଂ ଗୋଟି ଗୋଟି ଯେଉଁଠି ଯେଉଁଠି ତାଙ୍କର ଏ ନେକ୍ସସର ଲିଙ୍କ ରହିଛି, ଆନ୍ତଃରାଜ୍ୟ ଲିଙ୍କ, ତେଣୁକରି ସିବିଆଇକୁ ଇଜି ହେବ ଇଏ ଯେଉଁ ନେଟୱାର୍କ ଉପରେ ନିଜର ଇନଭେଷ୍ଟିଗେସନକୁ ଜୋରଦାର କରିବା ପାଇଁକି, ପକଡ଼ ମଜବୁତ କରିବା ପାଇଁକି ମଧ୍ୟ ସିବିଆଇକୁ ଇଜି ହେବ। ସେ ରାୟପୁର ହଉ ବା ଯେଉଁ ଯେଉଁ ଜାଗା, ୱେଷ୍ଟବେଙ୍ଗଲ ହଉ, ଯେଉଁ ଷ୍ଟେଟ୍ରେ ୟାର ଲିଙ୍କ ଆସିଛି, ଏକାଧିକ ଷ୍ଟେଟ୍ରେ ଇଣ୍ଟର ଷ୍ଟେଟ୍ ଲିଙ୍କ, ଇଏ ଯେଉଁ ସ୍କାମ୍ ରହିଛି, ଇଏ କେଳେଙ୍କାରୀ ରହିଛି, ଦୁର୍ନୀତି କେଳେଙ୍କାରୀ ଇଣ୍ଟର ଷ୍ଟେଟ୍ ବୋଲି ଯାହା ଇଏ ପ୍ରମାଣିତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେ ସବୁ ଜାଗାରେ ସିବିଆଇ ରେଡ୍ ମାରିବ। ଆଉ ଯେଉଁ ଫେକ୍ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ରହିଛି, ସେ ଫେକ୍ ଏକ୍ଜାମିନେସନ୍ ସେଣ୍ଟରକୁ ଆଉ ଥରେ ଯିବ ସିବିଆଇ, କାରଣ ପୂର୍ବରୁ କ୍ରାଇମବ୍ରାଞ୍ଚ ଯାଇଥିଲା, କୌଣସି ପ୍ରକାର ଏଭିଡେନ୍ସ ପାଇନଥିଲେ ସେଠୁ। କିନ୍ତୁ ସିବିଆଇ ତାଙ୍କ ୱେରେ ଇଏ ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବେ, ତନାଘନା ହେବ ଏବଂ ଯେଉଁମାନେ ଅଛନ୍ତି, ଯେଉଁ ହଜାର କୋଟି ଟଙ୍କାର ଡିଲ୍ କଥା କୁହାଯାଉଥିଲା, ଇଏ ଗୋଟେ ବଡ଼ ଧରଣର ସ୍କାମ୍ ବୋଲି କୁହାଯାଉଥିଲା, ତାର ଗୁମର ନିଶ୍ଚିତ ଫିଟିବ ଏବଂ ସବୁ ଜାଗାକୁ ସବୁ କଥା ଗୋଟି ଗୋଟି ଆମ୍ନା ସାମ୍ନା, ଯେଉଁ ଶଙ୍କର ପୃଷ୍ଟିର ଯେତେ ସହଯୋଗୀ ଅଛନ୍ତି, ଶଙ୍କର ପୃଷ୍ଟିଙ୍କ ସାଙ୍ଗରେ ସାମ୍ନାସାମ୍ନି ଜେରା କରାଯିବ।
ନିଶ୍ଚିତ ଭାବେ ସୁନୀଲ, ଆମେ ଅପେକ୍ଷା କରିବା ଯେ ଆଗକୁ କାହାର ପାଳି ପଡୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ।